ଘରୋଇ ଋଣ ଯୋଗାଣ ସଂସ୍ଥା ନାମରେ ସାଂଘାତିକ ଅଭିଯୋଗ। 32 ଜଣ ମହିଳା ହିତାଧିକାରୀଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ନେଇ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିନେଇଥିବା ଅଭିଯୋଗ ଆଣିଲେ ମହିଳା। ଠକେଇ ନେଇ ସମ୍ପୃକ୍ତ ଘରୋଇ ବ୍ୟାଙ୍କ ବିରୁଦ୍ଧରେ ଥାନାରେ ଦେଲେ ଅଭିଯୋଗ। ଘରୋଇ ବ୍ୟାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଋଣ ନ ନେଇ ମହିଳାଙ୍କ ନାମରେ ଆସିଛି ଲକ୍ଷାଧିକ ଟଙ୍କା। ପ୍ରାୟ 32 ଜଣ ମହିଳାଙ୍କଠାରୁ ଘରୋଇ ବ୍ୟାଙ୍କ କର୍ମଚାରୀ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମହିଳା। ଦିନ ମଜୁରିଆ ଭାବେ କାମ କରୁଥିବା ନିରୀହ ଅଶିକ୍ଷିତର ଫାଇଦା ଉଠାଇଛନ୍ତି ବ୍ୟାଙ୍କ କର୍ମଚାରୀ। କାହାକୁ ଆକାଉଣ୍ଟ ଅପଡେଟ୍ କରାଯିବ ତ କାହାକୁ ଆକାଉଣ୍ଟରେ ଥିବା ଟଙ୍କାରୁ 1000 ଟଙ୍କା ଫିକ୍ସ ଜମା କରାଯିବ କହି ଫିଙ୍ଗର ପ୍ରିଣ୍ଟ ନେବା ପରେ ଋଣ ଆକାରରେ ଲକ୍ଷାଧିକ ଟଙ୍କା ଠକେଇ କରିନେଇଛନ୍ତି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ମହିଳା ସଂଘର ସଭାନେତ୍ରୀ ଓ ମହିଳାମାନେ ପିପିଲି ଥାନାରେ ଅଭିଯୋଗ କରିବା ସହିତ ଏଥିରେ ବ୍ୟାଙ୍କର 4 ଜଣ କର୍ମଚାରୀ ଠକେଇରେ ସାମିଲ ଥିବାର ଅଭିଯୋଗ ଆଣିଛି। ବ୍ୟାଙ୍କ ଉପରେ ଏଭଳି ଅଭିଯୋଗ ଆସିବା ପରେ ନିଜ ଉପରୁ ଦୋଷ ଛଡ଼ାଇ ଅଭିଯୋଗ ଆଣିଥିବା ମହିଳାଙ୍କ ଉପରେ ଦୋଷ ଲଦି ଖସିବାକୁ ଚେଷ୍ଟା କରିଛି ଘରୋଇ ବ୍ୟାଙ୍କ।
ମୁଁ ମଙ୍ଗୁସା, ଗାଁ ମୁରେମି।
କ'ଣ ହେଇଛି? ଅଭିଯୋଗଟା କ'ଣ ହେଇଛି?
ଏ ସ୍ତ୍ରୀ ଲୋକଙ୍କର ପଇସାକୁ ଜବର ମାନେ ଚିଟିଂ କରିକି ଏ ରେଶମା ମାର ଆଉ ସେ ଆଶିଷ ସାର୍ କିଏ, ସେ ସବୁ ପଇସାକୁ ଲୋନ୍ରେ ନେଇଯାଇଛନ୍ତି। ୟାଙ୍କ ନାଁରେ ସବୁ ଲୋନ୍ ଆସୁଛି, ଏମାନେ ସୁଝି ପାରୁନାହାନ୍ତି। ଏ ବାଧ୍ୟ ହେଇ ମୋ ପାଖକୁ ଗଲେ। ମୁଁ BM sir ଏସବୁ ସମସ୍ତଙ୍କୁ ଡକେଇଥିଲି। BM sir ସେ ମାଆଙ୍କର ରେକର୍ଡ଼ିଂ ବି ରଖିଛନ୍ତି ଯେ ମୁଁ ପଇସା ନେଇଛି, ମୁଁ ସୁଝିବି, ଆପଣ କାହାକୁ କିଛି କୁହନ୍ତୁନି। ଆଉ କହିଲେ ପୁଣି ମୋ ଘରଟି ଝାମେଲା ଝଟି କରିବେ। ଏ ବାବଦରେ ବସିକି BM sir, Ashish sir, ଏସବୁ 4-5 ଜଣ ସାର୍ ବସିକି ଆଲୋଚନା କରିଥିଲୁ। ତାଙ୍କ ସ୍ୱାମୀ ନେଇଥିଲେ 15 ଦିନ ଟାଇମ୍, 15 ଦିନ ମୋତେ ସମୟ ଦିଅ, ମୁଁ ଯାହାର ଯାହା ପଇସା ଅଛି ସୁଝିଦେବି। ସେ ଆଜି ପର୍ଯ୍ୟନ୍ତ ନ ସୁଝିବାରୁ ଆମେ ଆପଣମାନଙ୍କ ସାମ୍ବାଦିକମାନଙ୍କୁ ଡକାଉଛୁ।
କେତେ ଜଣଙ୍କର ଏମିତି ହଡ଼ପ ହେଇଛି?
32 ଜଣଙ୍କର ପଇସା ହଡ଼ପ କରିଛନ୍ତି।
କେତେ ଲକ୍ଷ?
10-11 ଲକ୍ଷ ଟଙ୍କା ହେବ ଆଉ।
ଆଉ କ'ଣ ଏବେ ବର୍ତ୍ତମାନ ଦାବି କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଦାବି କରୁଛୁ ଯେ ସେ ପଇସା ତାଙ୍କର କେମିତି ସୁଝନ୍ତୁ, ନଚେତ୍ ଥାନାରେ ତାଙ୍କ ନାଁରେ ଅଭିଯୋଗ କରିବୁ। ଥାନା ଆଉ ସାମ୍ବାଦିକ ମହାଶୟ ଯେତକ ଯାହା ଆଇନରେ ଇଏ ହେବ, ତାଙ୍କୁ ଦଣ୍ଡ ବିଧାନ ହେଉ, ଏ ମାଆମାନଙ୍କର ପଇସା କେମିତି ସୁଝୁ।
କ'ଣ ହେଇଛି? ଅଭିଯୋଗଟା କ'ଣ ହେଇଛି?
ଅଭିଯୋଗ ହେଇଛି କି ଆମର ସେ ଆମେ ଏଇଠି କିସ୍ତି କରିକି ଲୋନ୍ ଉଠେଇକି 7 ବର୍ଷ ହେଲା ଦେବା ନେବା ଚାଲିଥିଲା। ଏବେ ବର୍ଷେ ହେଲାଣି, ମୋର ଗୋଟେ କିସ୍ତି ସରିଗଲା। ଆଉ ଗୋଟେ କିସ୍ତି ପରେ ଆମ ଘରକୁ ଯାଇ କହିଲେ, ତୁମର ଫିଙ୍ଗର ପ୍ରିଣ୍ଟ ଦିଅ, ବଡ଼ ଲୋନ୍ ଆସିବ। 3 ଦିନ କିସ୍ତି ପୂର୍ବରୁ 3 ଦିନ ଆଗରୁ ଘରକୁ ଯାଇକି ପଇସା ଆଣନ୍ତି ହେରି, ଟିପ ଫିଙ୍ଗର ପ୍ରିଣ୍ଟ ଆଣିକିରି 45,000 ଉଠେଇ ଦିଅନ୍ତି। ବର୍ତ୍ତମାନ ମୋର ଓଡି ପଡ଼ିଗଲାଣି। ମୋର ତାଙ୍କ କିସ୍ତି ମୋ କିସ୍ତି ମିଶିଲେ 8,000 ମାସକୁ ମୁଁ ଦେଇପାରିବିନି।
କେତେ ଟଙ୍କା ଆପଣ ଠକେଇ ହେଇଛନ୍ତି?
45,000।
45,000 ଟଙ୍କା। ଆପଣ କିଏ ନେଇଛି?
ରେଶମା। ଆଶିଷ ସାର୍ଙ୍କୁ ଆମେ ଚିହ୍ନିନୁ କି ଜାଣିନୁ। ସେ ଆଶିଷ ସାର୍ଙ୍କୁ ଡକୁମେଣ୍ଟ ଦେଲାରୁ ସିନା ସିଏ ତାଙ୍କ ସାଙ୍ଗରେ ଚିଟିଂ କଲା। ଇଏ ରେଶମା ଆମର ପଇସାଟା ଇଏ କିନ୍ତୁ ହଡ଼ପ କରିଛି।
କେମିତି ଚିଟିଂ କରି ନେଇଛନ୍ତି?
ସେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପଇସା ଉଠେଇଛନ୍ତି 2 ଜଣ ଯାକ ମିଶିକି।
ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଦାବି କରୁଛି ଯେ ଆମର ପଇସାଟା ଆମେ କେମିତି ପାଇବୁ।
ବିବି।
କ'ଣ ହେଇଛି? ଯୋଉ ଅଭିଯୋଗ କ'ଣ ରହିଛି?
ଅଭିଯୋଗ କ'ଣ ହେଇଛି କି ସେ କହିଲା ଯେ 1000 ଟଙ୍କା ତୁମ ଆକାଉଣ୍ଟରେ ଅଛି, କଟିଯିବ, ତୁମେ ଫିଙ୍ଗର ପ୍ରିଣ୍ଟ ନଦେଲେ କଟିଯିବ। 1000 ଟଙ୍କା ଆମ ଇଏ ଫିଙ୍ଗର ପ୍ରିଣ୍ଟ ନେଇକିରି ଫେର 3 ଦିନ ପରେ ଆସିଲେ, କହିଲେ ନାଇଁ, ସେ ଫିଙ୍ଗର ହେଲାନି, ଫଲ୍ସ ହେଇଗଲା। ଫେର ଗୋଟିଏ ଫିଙ୍ଗର ପ୍ରିଣ୍ଟ ନେଲା, ଆଧାର କାର୍ଡ଼ ଜେରକ୍ସ ନେଇକିରି, ତାପରେ ଦସ୍ତକ ନେଇକିରି କହିଲା ତୁମ ଆକାଉଣ୍ଟରେ ଯେଉଁ ପଇସା ଅଛି, ନାଇଁ ଦସ୍ତକ ଦେଲ ନ ଫିଙ୍ଗର ଦେଲେ ତୁମର ପଇସା ଆକାଉଣ୍ଟରୁ କଟିଯିବ ବୋଲି। ରେଶମା ମାର ଆଶିଷ ସାର୍।
ବର୍ତ୍ତମାନ କେତେ ଟଙ୍କା ତମ ଠକି ହେଇଛି?
ମୋର 22,000 ଠକିକି ନେଇଛନ୍ତି।
ବର୍ତ୍ତମାନ କେମିତି ସୁଝିବେ ତ ଗରିବ ଲୋକ?
ମୁଁ ତ ଗରିବ ଲୋକ, ସୁଝିପାରିବିନି। ଆଉ ତୁମ ଦୟାରେ ଆମେ କେସ୍ କରିବୁ, ନହେଲେ ନାହିଁ ସାର୍ଙ୍କ ଉପରେ ଦାବି କରିବେ। ସେ ଅସ୍ମିତା ସାର୍ ମାନେ କହୁଛନ୍ତି ଆସିକିରି, ଗୁରୁବାର ଦିନ ଆମର କିସ୍ତି, ସେ କହୁଛନ୍ତି ତୁମେ ଯାହା କର ଆମର କିସ୍ତି ଦିଅ, ନହେଲେ ନାହିଁ ତୁମର ଓଡି ପଡ଼ିଗଲେ ତୁମେ କେଉଁଠି ନେବନି। ଆମର ତ ଓଡି ପଡ଼ିଗଲା, ଆମର ଡକୁମେଣ୍ଟ ପୁରା ଖରାପ ହେଇଗଲା, ଆମେ କେଉଁଠି ଫେର ଲୋନ୍ ଉଠେଇବୁ? ଆମର ଘର ଦ୍ୱାର, ଆମ ପିଲାଙ୍କୁ କେମିତି ସଂସାର ଆମେ ସମ୍ଭାଳିକି ରଖିବୁ?
ସୁଲୋଚନା ବେହେରା।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା, ମୁଁ ଏଠି ଲୋନ୍ ଉଠାଇ 4-5 ବର୍ଷ ହେଲାଣି ଉଠାଉଥିଲି। ତାପରେ ରେଶମା ମା ଦିନେ ଯାଇକିରି ଆମ ଘରକୁ ଗଲେ, କହିଲେ ମା ଭାଉଜ କି ଫିଙ୍ଗର ଦିଅ, ତୁମର 1000 ଟଙ୍କା ଆକାଉଣ୍ଟରେ ଅଛି, ଆସିବ। ମୁଁ ତାପରେ ଫିଙ୍ଗର ଦେଲି। ତାପରେ ଗଲେ 3-4 ଦିନ ପରେ ପୁଣି ସେଇଠୁ ଗଲେ, କହିଲେ ଭାଉଜ ସେ ଫିଙ୍ଗର ପ୍ରିଣ୍ଟଟା କଟିଗଲା, ଆଉ ଥରେ ଫିଙ୍ଗର ପ୍ରିଣ୍ଟ ଦିଅ, ତୁମର 1000 ଟଙ୍କାଟା ଆସିବ, ଗ୍ରୁପକୁ ଆସିଲେ ତୁମେ ନେଇଯିବ। ମୁଁ ଗ୍ରୁପକୁ ଆସିଲି। ଗ୍ରୁପକୁ ଆସିଲା ପରେ ମୁଁ କହିଲି କାହିଁ 1000 ଟଙ୍କା? ନା ସେ ତ ଆସିନି, ଆମେ କେଉଁଠୁ ଦେବୁ? ସେ କହିକିରି ମୋର କେତେବେଳେ ଚିଟିଂ କରି 60,000 ଟଙ୍କା ଉଠେଇ ଦେଇଛି।
ପୁଣି କେମିତି ସୁଝୁଛନ୍ତି ତାକୁ?
ସୁଝୁନି। ସିଏ ତାର 3 ମାସ ତାର ସୁଝୁଥିଲା। ଏଇଠୁ ତା ଦେହ କ'ଣ ହେଲା ବୋଲି ସେ ଯାଇ ଡାକ୍ତରଖାନା ଗଲା। ସେଇଠୁ ସାର୍ ଆମକୁ ଡାକିଲେ, ଦିଦି କହିଲେ, ତମ ନାଁରେ ଏତେ ଟଙ୍କା ଆସିଛି, ତମେ ଦିଅ। ଆମେ କହିଲୁ, ମୋର ତ 250 ଟଙ୍କା କିସ୍ତି, ମୁଁ କାହିଁ ଏତେ ପଇସା ଦେବି? ମୁଁ ସେ ପଇସା ନେଇନି। ନା ନାଇଁ, ତମର ଏତେ ପଇସା ସିଏ ଉଠେଇଛି, ତମେ ଦିଅ। ମୁଁ କହିଲି, ମୁଁ ଜାଣିନି, ସିଏ କେମିତି ତାର ଉଠେଇଥିଲା ମୁଁ ଜାଣିନି ସାର୍। ଏତିକି ସେ ରେଶମା ମା ଆମର ଯେମିତି କିସ୍ତି ସୁଝୁ, ସେ ପଇସା ନେଇଛି, ଆମେ ତାକୁ ଚିହ୍ନିଛୁ, ସିଏ ଆମର କିସ୍ତି ସୁଝୁ। ଆମେ ଗରିବ ଲୋକ, ମୂଲ ଲାଗିଲେ ଖାଇବ, ଆମେ କିସ୍ତି ସୁଝି ପାରିବୁନି। ମୋର 60,000 ଟଙ୍କା ମୁଁ ସୁଝି ପାରିବିନି।
ଏଇଟା ଖୋଲା ହେଇଛି। ଆପଣଙ୍କ ନାଁ କ'ଣ?
ଅମିତାଭ ଲେଙ୍କା।
ଆଉ ଦେଖନ୍ତୁ, ଅଭିଯୋଗ ଆସିଛି ଯେ ବର୍ତ୍ତମାନ ପାଖାପାଖି 32 ଜଣ ମହିଳାଙ୍କ ପଇସା ସବୁ ହଡ଼ପ କରାଯାଇଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯେଉଁଥିରେ ଆପଣଙ୍କ ନାଁ ମଧ୍ୟ ରହିଛି। କ'ଣ ଆଜି ସତ୍ୟତା ରହିଛି?
ଶୁଣନ୍ତୁ ଆଜ୍ଞା, ସେ ଯେଉଁ ସେଣ୍ଟର ଲିଡ଼ର ଯିଏ ଅଛନ୍ତି, ଯେଉଁ ରେଶମା ବୋଲି, ସିଏ ସବୁ ପଇସା ନେଇଛନ୍ତି ଉଠେଇକି ମର୍ଚାଣ୍ଟ ତରଫରୁ। ସିଏ ମେମ୍ବରଙ୍କ ଟିପ ନେଇକି ଉଠେଇକି ନେଇଛନ୍ତି ମର୍ଚାଣ୍ଟକୁ ଇଏ କରିକି। ସେ ତାଙ୍କ ପଇସା ସିଏ ସମସ୍ତଙ୍କୁ ନେଇଛନ୍ତି। ସିଏ ମିଛଟାରେ ଅଭିଯୋଗ କରିଛନ୍ତି କମ୍ପାନୀ ନାଁରେ।
ଆଉ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣଙ୍କ ନାଁରେ ପଇସା ଯିବ, ମର୍ଚାଣ୍ଟ କାହିଁ ପଇସା ନେବ ଏବଂ ଯେଉଁ ଆପଣ କେମିତି ମର୍ଚାଣ୍ଟକୁ ପଇସା ଦେଲେ ଏବଂ
ଆଜ୍ଞା, ଆମେ ମର୍ଚାଣ୍ଟକୁ ପଇସା ଦେଇନୁ। ମର୍ଚାଣ୍ଟ ସିଏ ବୁଝିକି ସିଏ ନିଜେ ନେଇକି ତା ମେମ୍ବରଙ୍କ ଟିପ ନେଇକି ଉଠେଇକି ଆଣିଛନ୍ତି।
ସିଷ୍ଟମ୍ କ'ଣ? ପଇସା କେମିତି ଗୋଟେ ଲୋକ ନେବ?
ଆଜ୍ଞା ଦେଖନ୍ତୁ, ଏଇଠି ଆମର ବି ପ୍ରୋସେସ୍, ଆପଣ ଏଇଠି ଆସିଛନ୍ତି, ଦେଖୁଛନ୍ତି, ମେମ୍ବର ନିଜେ ଆସିକି ପଇସା ଏଠି ନିଜେ ଉଠେଇକି ଖାତାରେ ସାଇନ୍ କରାହେଉଛି, ରେଜିଷ୍ଟର ମେଣ୍ଟେନ୍ କରାହେଉଛି, ସବୁ ଲେଖା ହେଇକି ନିଜ ନମ୍ବର OTP ଫୋଟିପି ଦିଆହେଇକି ଦିଆହେଉଛି। ସିଏ କିନ୍ତୁ ଯେଉଁ ମେମ୍ବର ଆସନ୍ତିନି, ସିଏ ନିଜେ ନେଇ କଥା ହେଇକି ମେମ୍ବର ସାଙ୍ଗରେ ସିଏ ଯାଇକି ଟିପ ନେଇକି ପଇସା ଉଠେଇକି ଆଣନ୍ତି।
ଆପଣ ଚାରି ଜଣଙ୍କ ନାଁରେ ଅଭିଯୋଗ ସେ ନିଜେ କରୁଛନ୍ତି।
କିଏ କରୁଛନ୍ତି?
ଦେଇଛନ୍ତି।
ରଶ୍ମି।
ରେଶମା।
ସେ ଦେଇଛନ୍ତି ଆପଣ?
ସେଇଟା ସାର୍, ସିଏ ନିଜେ ପଇସା ନେଇଛନ୍ତି। ସିଏ ଆମ ନାଁରେ ଅଭିଯୋଗ ଦେଲେ ଆମେ କ'ଣ କରିବୁ?
ଆପଣ ଥାନାରେ ଅଭିଯୋଗ କରୁଛନ୍ତି ଏ ବାବଦରେ?
ନା, ସେଥିପାଇଁ ଆମେ ଅଭିଯୋଗ କରୁନୁ। ସାର୍ ଆସିଲେ କରାହେବ ସେଇଟା। ଆମେ ତାଙ୍କୁ କାହିଁକିନା ଟାଇମ୍ ଦେଇଥିଲୁ, ଏତିକି ଦିନ ଭିତରେ ଆସିକି କଥାବାର୍ତ୍ତା କରିକି ଟାଇମ୍ ଦିଆଯାଇଥିଲା, ସେତିକି ଦିନ ଆସିକି ସବୁ ସେଟଲମେଣ୍ଟ।
3 ତାରିଖରୁ ଏତଲା ଦେଲେଣି।
3 ତାରିଖ ସେଇ ସେ।
ଯଦି ଜଣେ କଷ୍ଟମର ଆପଣଙ୍କୁ ଆପଣ ତାଙ୍କୁ ଲୋନ୍ ଦେଉଛନ୍ତି, ତେବେ ଆପଣ କେମିତି ସେମାନଙ୍କ ଆକାଉଣ୍ଟ ପଇସା ଛାଡ଼ିକି ସେମାନେ ନେଉଛନ୍ତି ନାହିଁ ତଦାରଖ ନ କରିକି ଆପଣ କେମିତି ଦେଖୁଛନ୍ତି ଆକୁ?
ଆଜ୍ଞା ଶୁଣନ୍ତୁ, ଯେଉଁ ମାଆଙ୍କର ପଇସା ଲେଖା ହେଉଛି ମିଟିଂରେ, ସେ ମାଆଙ୍କୁ ଗୋଟେ ଏମିତି ଗୋଟେ ଚିରକୁଟି ଦିଆହେଉଛି, କାଗଜଟେ। ସେଥିରେ ଆମର ସବୁ ଲେଖାଯାଉଛି ଡିଟେଲ୍ସ, ଏଇଟା ହେଉଛି ଆକାଉଣ୍ଟ, ଏଇଟା ହେଉଛି ଆପଣଙ୍କର, ଏଇଟା ଏତିକି ଟଙ୍କା ଲେଖା ହେଇଛି, ଏତିକି ଟଙ୍କା କିସ୍ତି, ଆପଣ ଯାଇକି ଅଫିସରୁ ଉଠେଇକି ଆଣିକି ପଇସା ନେବେ। ଆଉ ଯଦି ସେ ମେମ୍ବର ଯଦି ସେଠି ଯାଇକି ପଇସା ଉଠେଇବେ, ସେଥିରେ ଆମର କ'ଣ ଦୋଷ?
ଆପଣ ଦେଇନାହାନ୍ତି କୋଉ ମେମ୍ବରକୁ?
ସେଇଟା ଦିଆହେଇଛି ନା, ସେ ମାଆମାନଙ୍କୁ ଦିଆହେଇଛି। ଦେଖନ୍ତୁ ଆଜ୍ଞା।
ପଇସା ତ କେହି ନେଇନାହାନ୍ତି କହୁଛନ୍ତି।
ସାର୍ ସେଇ
32 ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେଉଁ 32 ଜଣ, ଆପଣ ତାକୁ କୌଣସି ପାସବୁକ୍ ଦେଇନାହାନ୍ତି, କୌଣସି OTP ଦେଇନାହାନ୍ତି, କେବଳ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି ଯେ ଆପଣଙ୍କର ଯେଉଁ 1000 ଟଙ୍କା ରହୁଛି ଆକାଉଣ୍ଟରେ, ସେଇଟା ଉଠାଇବା ପାଇଁ ବା ତାକୁ ବାନ୍ଧିବା ପାଇଁ ଆଣିଛନ୍ତି।
ନା, ସେଇଟା ଆମର ସେମିତି କରାହେଉନି। ଆମର ତ ସବୁ ଆଉ ଆଜ୍ଞା ଅଫିସରୁ ଉଠେ ଆମର।
ତାଙ୍କ ସହିତ ତାଙ୍କ ରେଶମା ବିଭାଗର ଷ୍ଟାଫ୍ ଆଉ କିଏ ଅଛନ୍ତି?
ନା,
ସେ ଅଭିଯୋଗ କରୁଛନ୍ତି।
ନା, ଷ୍ଟାଫ୍ ତ କାହିଁକି ନାହାନ୍ତି।
ଆଶିଷ କିଏ ଥିଲେ ଆପଣଙ୍କ staff?
Ashish sir ସିଏ ଥିଲେ, ସେ ଛାଡ଼ି ସାରିଲେଣି ଚାକିରି।
ଚାକିରି ଦେଇଥିଲେ?
ଆଜ୍ଞା।
ପଇସା ନେବା ପରେ?
ସେ କୌଣସି ଫେରାର ହେଇଯାଇଛନ୍ତି ପଇସା ନେଇକି?
ନା, ପଇସା ନେଇକି କାହିଁ ଫେରାର ହେବେ? ସିଏ ଛାଡ଼ି ସାରିଲେଣି ଚାକିରି।
କେବେଠୁ ଛାଡ଼ିଛନ୍ତି?
ସିଏ ଏବେ ମାସେ, ଦୀର୍ଘ ମାସେ, ଦେଢ଼ ମାସ ହେଲା ଛାଡ଼ି ସାରିଲେଣି। ସେଥିପାଇଁ ନୁହଁ ତ, ସିଏ ତାଙ୍କର କ'ଣ ଅସୁବିଧା ହେଲା, ତାଙ୍କ ଫ୍ୟାମିଲି ମେମ୍ବର, ସିଏ ଛାଡ଼ିଦେଲେ ତାଙ୍କର।
ଦେଖନ୍ତୁ, ଏଇ ଯେଉଁ ଏତେ ଟଙ୍କା ଅଫିସିଆଲି ଚିଠି କରାଯାଏନି କି ଅଭିଯୋଗ କରାଯାଏନି ଥାନାରେ?
ସେଥିପାଇଁ ମୁଁ କହିପାରିବିନି, ସେଇଟା ସାର୍ ବୁଝିବେ ଆସିଲେ।
ଆଉ ତାହେଲେ ସେ କ'ଣ ପାଇଁ ଆପଣଙ୍କ ନାଁଟା ନେଲେ, ଆପଣ ତା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି?
ଶୁଣନ୍ତୁ ଆଜ୍ଞା, ମୁଁ ସେଇଠି 6 ମାସ ପୂର୍ବରୁ ଯାଉଥିଲି ସେ ମିଟିଂ, ବୁଝିଲେ? 6 ମାସ ପୂର୍ବରୁ ମୁଁ ଯାଉଥିଲି। ଏବେ 6 ମାସ, 6 ମାସ ହେଇ ବର୍ଷେ ହେଇଗଲାଣି ସେଇଠି ମିଟିଂ ଛାଡ଼ିବାର ମୁଁ।
ସେ କେବେଠୁ ସେ ପଇସା ତାଙ୍କୁ ଆଲର୍ଟ କରାଯାଇଛି, ଏ ଯେଉଁ ପଇସାଟା?
ପଇସାଟା ଏବେ ଦୀର୍ଘ ଦେଢ଼ ମାସ, ମାସେ ହେବ ହେଇଥିବ।
ମର୍ଚାଣ୍ଟକୁ କେମିତି ଆକାଉଣ୍ଟ କେମିତି ପଇସା ଯାଉଛି?
ଆଜ୍ଞା ଶୁଣନ୍ତୁ, ମର୍ଚାଣ୍ଟ ଆକାଉଣ୍ଟକୁ ମେମ୍ବରଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ ଅଛି, ସେଥିରେ ତାଙ୍କର ଲିଙ୍କ ରହୁଛି ଆକାଉଣ୍ଟ। ସମସ୍ତଙ୍କ ତ ଜାଣିଥିବେ, ଆଧାର କାର୍ଡ଼ରେ ମେମ୍ବର ଆକାଉଣ୍ଟ ଲିଙ୍କ ରହୁଛି। ଆମର ଯେଉଁ ପଇସା ଉଠାଉଛନ୍ତି, ସେଇଟା ମର୍ଚାଣ୍ଟ କେମିତି ଉଠାଉଛନ୍ତି, ସେଇଟା ଆମେ କହିପାରିବୁନି।
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଯଦି ଆପଣ ସମ୍ପୃକ୍ତ ନାହାନ୍ତି, ଥାନାକୁ ଯିବେ?
ହଁ, ଥାନାକୁ କାହିଁ ଯିବୁନି? ଆମର ତ ନାହିଁ କିଛି ନା ସେଥିପାଇଁ।
ସାର୍ଙ୍କ ନାଁରେ ଅଭିଯୋଗ ନାହିଁ, ଆପଣଙ୍କ ଅଭିଯୋଗ ଅଛି, ଆପଣ
ଶୁଣନ୍ତୁ, ଆମ ନାଁରେ ଅଛି ତ ଆମେ ଯିବୁ ଥାନାକୁ, ସେଇଟା କହିବୁ। ଆଉ ଆମର କ'ଣ, ଆମେ ତ ନେଇନୁ ପଇସା ନା।